ବାବୁ ଦଶରଥ, କେଉଁ ସ୍ଥାନରେ ଅଛୁ ବାବୁ? ଦଶରଥ, ଦଶାନନ, କାହିଁକି ସ୍ଥାନରେ ବସିଛୁ? କଣ ହେଇଛି ତୋର? ମୋର ଚାରି ଲୋକେ ପଦରେ ଦଶ। କାହିଁକି ଗୋଟିଏ ନାରୀକୁ ଚୋରି କରି ଆଜି ସୁବର୍ଣ୍ଣମୟ ଲଙ୍କାପୁରକୁ ଭସ୍ମ କରିବାକୁ ଯାଉଛୁ? କହିଥିଲେ କେତେ
ମା,
ବାପରେ, କହିଥିଲେ ତାପରେ ଅନେକ ବୋହୂ ମଧ୍ୟ ଆଣି ଦେଇଥାନ୍ତି। କାହିଁକି ଆଜି ସୁବର୍ଣ୍ଣମୟ ଲଙ୍କାପୁରକୁ ଭସ୍ମ କରିବାକୁ ଯାଉଛୁ?
ମା, କି କହିବି ସେ ଦୁଃଖର ବିଷୟ ମା।
ବାପ, ନ କହିଲେ ମୁଁ ବା ଜାଣିବି କିପରି?
କହିବାକୁ କଣ୍ଠ ମୋର ହୋଇଯାଏ ରୁଦ୍ଧ, ବାକ୍ୟ ମୋର ନ ଆସେ ତୁଣ୍ଡେ। କି କହିବି ଜନନୀ ଲୋ, ସମ୍ପଦ ସାରିଥିଲ, କି କହିବି ଜନନୀ। ଏ ମା, ଯେଉଁ ଇନ୍ଦ୍ର ଏ ମା, ଅନ୍ଧାର ବି।
ସଂସାର ମା, ତୋ ସାରା ମୁଁ ତ ସିନ୍ଧୁ ପହାରୁଛି କି କହିବି ଏ ମା, ଏକା ପୁତ୍ର ଇନ୍ଦ୍ରଜିତ ମରି ନାହିଁ ମା।
ଆଉ କଣ କହୁଛି ବାପା?
18 ଗୋ ସନ୍ତତି ପରତେ ମା, 18। ଶତ ଶତ କରି 1300 ନାତି, 18 ଗଣ୍ଡା କୁମାର ମଧ୍ୟ ବିନାଶ ହୋଇଛନ୍ତି। ଏମାନଙ୍କୁ ହରାଇ ବର୍ତ୍ତମାନ ଶୋକ ସାଗରରେ ମୁଁ।
ଅନ୍ଧାର ନୟନ ତୋରେ ଯୋଧେ ନବ ମନ। ନାରୀ ଲୋଭେ କିମ୍ପା କଲୁ, ନାରୀ ଲୋଭେ କିମ୍ପା କଲୁ, ନାରୀ ଲୋଭେ କିମ୍ପା କଲୁ ଅସଂଖ୍ୟ ସୈନ୍ୟ। ବାପରେ, ଇଚ୍ଛା କଲେ କେତେ ନାରୀ ମିଳିବେ ଆସି ତାପରେ, ଇଚ୍ଛା କଲେ କେତେ।
ହଁ। ମା,
ତୁ ଯୋଦ୍ଧା କଲେ କଣ ଜୟ ହେଇପାରେ ବାପା?
ତାହେଲେ ମତେ କଣ କରିବାକୁ ହେବ ମା?
ବାପରେ, ମୁଁ ଯାହା କହୁଛି ତା ଶୁଣୁଛି କରେ ବାପା।
ମା, କୁହନ୍ତୁ ମା।
ପାତାଳ ରହିଛି
ମା,
ବାପରେ, ପାତାଳ ରହିଛି
ମା,
ବାପରେ, ଏ ପାତାଳରେ ତୋର ଗୋଟେ ପୁତ୍ର ଅଛି ବାପ।
ମା, ଆଚ୍ଛା ମା, ସେ ପୁତ୍ର ନାମ କଣ ମା?
ମହାମାୟା ଧାରୀ ସେ ଜାଣେ ବିଦ୍ୟା ପାଇ ମହାମାୟା।
ମା,
ସେଇ ବର ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଜୟ କରିପାରିବ ପୁଅ।
ହଁ, କାଳୀକୁ ପୂଜା କରି ଦଶମୟୀ ବିଦ୍ୟା କରିଛି ସାଧନ, ତାହେଲେ ସେ ପୁତ୍ର ଏ ସ୍ଥାନକୁ ଆସିବ କିପରି?
ତା ନାମ